ବର୍ତ୍ତମାନ ଆମର ଆର୍ମି କ୍ୟାମ୍ପରୁ ଦେଖନ୍ତୁ, ଏ ଯୋଉ ଅମୁଲର ମସ୍ତି ମସଲା ଯୋଉ ଇଏ ରହୁଛି, ଏଇଟା ବାହାରେ ଯଦି ଆପଣ କିଣିବେ 35 ଟଙ୍କା ପଡ଼ିବ, ଏଠି ମାତ୍ର 15 ଟଙ୍କା।
ଅମୁଲର
ଆଉ ଦେଖୁଛନ୍ତି ନା ଲଡୁ, ଆଉ ପୁଣି ସମୋସା, ପୁଣି ମିଠା, ପୁଣି ଆହୁରି ସେଠି ତିନି ଚାରିଟା ଅଛି, ତ ଯୋଉଟା କି 10 ଟଙ୍କାରେ ପାଉଛନ୍ତି।
ଲଡୁ। ଯାହାକି ଆପଣ,
କେତେ?
ହଁ, 10 ଟଙ୍କା, ଯାହାକି ଆପଣ ଶସ୍ତାରେ ପାଇବେ।
ଆରେ 10 ଟଙ୍କାରେ ଗୋଟେ ମିଠେଇ ମିଳୁନି। 5 ଟଙ୍କା ଆମ ମାର୍କେଟରେ ଛୋଟଟା ଦଉଛନ୍ତି, ଇଏ 10 ଟଙ୍କାରେ 1, 2, 3, 4, 5, 6। ଆରେ ସତରେ ଆକ୍ଚୁଆଲି ସିଏ ଚୁପ୍ କିନା କେତେବେଳେ ଯାଇକି ନେଇ ଆସିଲେ, ମୁଁ ଜାଣିଥିଲେ ଆଉ ବେଶୀ ଟିକେ ଆଣିଥାନ୍ତି ସତରେ।
ଲୋକ ତ
हमारा भाई साहब हमको अच्छा से दिल वालों के साथ मिला दिया, जो कि बॉर्डर के पास गया था, तो बहुत ही अच्छा लगा। और भाई साहब को मेरे तरफ से बहुत बहुत बधाई और thank you, thank you. I love S Pura, ଯୋଉଠି ଆମର ଯବାନ ଭାଇମାନେ ଏଠି ଅଛନ୍ତି, ସେଇଠି ଏବେ I love Raspura. Bus ଏବେ ମିଳିବ, ଏବେ ଯିବା ଷ୍ଟେସନ, ତାପରେ ଡାଇରେକ୍ଟ ପଳେଇବା ଦିଲ୍ଲୀରେ ବୁଲିବା ଆମେ କାଲି।
4.5 ଘଣ୍ଟା ଲାଗିଯିବ।
ଅଟଳ ବିହାରୀ ବାଜପେୟୀ ବସ୍ ଷ୍ଟାଣ୍ଡ। नहीं भाई, जाना नहीं है। ଏଠୁ ସବୁଠୁ ବସ୍ ଆସୁଥିବ, ଆମେ ଉଠିକି ପଳେଇବା। ଅଟଳ ବିହାରୀ ବାଜପେୟୀ RS ପୁରା।
ଦେଖ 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 ଦେଖ, 19 kilo, ଆରେ 19 କିଲୋମିଟର।
ठीक है सर, आपको बहुत बहुत thank you sir, आपने हमको बहुत सारा प्यार दिया और आपका सपोर्ट, आपका लव आपको बहुत अच्छा लगा। Thank you sir. ଯୋଉଠୁ ଆମେ ଆସିଥିଲୁ ବିକ୍ରମ ଛକରୁ ଆମ ଷ୍ଟେସନକୁ 20 ଟଙ୍କା ଭଡ଼ା। ଦେଖିପାରୁଛନ୍ତି, ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ବସ୍। ଖାଇଦେଲେ ପଳେଇବା ଗୋଟେ। देखते हैं क्या खाना मिलेगा। ଆରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଇଏରେ ଜାମ୍ମୁରେ। ଆଉ ଏଇଟା ହେଉଛି ଢାବା ଗୋଟେ ଅଛି, ଶୁଦ୍ଧ ଶାକାହାରୀ ଭୋଜନାଳୟ। ତ ଦେଖିପାରୁଛନ୍ତି କେତେ ବଡ଼ ରହୁଛି ମା ବୈଷ୍ଣବ ଭୋଜନାଳୟ। ତ ଇଏ ତାର ଚାଟ୍। ତ ଆମେ ମିକ୍ସ ଭେଜ୍ ଆଉ ରୋଟି ମଗେଇଛୁ। ଟ୍ରେନରେ ବି ଖାଇବା ଆସିବ, ଫିର୍ ଏଠି ବି ଆଉଥରେ ଖାଉଛୁ। ଆଉ ସନ୍ଦେହ। देखने के लिए तो बहुत अच्छा लग रहा है, लेकिन खाने का बाद
खाने में भी अच्छा है।
आप कहाँ का हो?
हम यूपी से हैं।
यूपी से आए हैं, तो बढ़िया से बना के दिया है, तो देखते हैं फिर।
लेकिन उसमें पनीर नहीं है।
ଏତେ ବି ଖାସ୍ ନୁହଁ, ଯେମିତି ଦେଖାଯାଉଛି ସେମିତି ଲାଗୁନି। ସେମିତି ଲାଗୁଛି ନା ପାଣିଚିଆ ଲାଗୁଛି? ଆକ୍ଚୁଆଲି ଟ୍ରେନ୍ ଆମର ଯେଉଁ ରେଲୱେ ଷ୍ଟେସନ ଅଛି ସେ ସାଇଡ଼୍ରେ ଖାଇବା କଥା ନୁହଁ। ତ କେଜାଣି ଖାଲି ସେମାନେ ଗରମ କରିକି ଦେଉଛନ୍ତି ବୋଲି ଖାଇ ନେଉଛୁ। କେମିତି ମସଲା କେମିତି ତେଲ ଭଗବାନଙ୍କୁ ଜଣା। ଖାଇବା କଥା ନୁହଁ। ଟ୍ରେନ୍ରେ ଗଲେ ପୁଣି ଆଉଥରେ ଖାଇବା। ଆମର ସେକେଣ୍ଡ ଏସିରେ ଅଛି ଜାମ୍ମୁରୁ ଦିଲ୍ଲୀ। ଇଏ ଜନ ଆହାର ଏଠି ରହିଗଲା, ଆମେ ସେପଟେ ଖାଇଲୁ। ଯୋଉଠି ହେଲେ ଖାଇଦେବା କଥା ମସ୍ତ। ଆଉ ଦେଖିପାରୁଛନ୍ତି ନା କେତେ ଭିଡ଼ ରହୁଛି, ବହୁତ ଲୋକ ସବୁ ଟୁର୍ରେ ଆସିଛନ୍ତି ବୋଧେ ବୁଲିବା ପାଇଁ।
ହଁ, ସେମାନେ ଖାଲି ଲାଇନ୍ ରହିଥିବେ ପୁରା ଲମ୍ବା।
ହଁ, ଏବେ ସବୁ ଚେକିଂ ହବ, ପୁରା ସ୍କାନର ଲାଗିବ, ତମ ବଡି ସହ ସବୁ ଜାଗା ଦେଖିଦେବେ ତୁମର, କିଛି ଛାଡ଼ିବେନି ଏଠି।
ସୁନା ରୂପା ନେଇକି ଯାଉଛ।
ହଁ, ଏଠି ସୁନା ରୂପା ଗହଣା ସବୁ ଚେକ୍ କରିବେ। ଜାମ୍ମୁ ତାୱି ଦେଖୁଛନ୍ତି ନା ଭିଡ଼, ପ୍ରବଳ ଲୋକ। ଏଇଟା ତ ସାମ୍ନା ଭାଗଟା। ବୈଷ୍ଣବ ମାତା କି ଜୟ। ଯାଇପାରିଲିନି, ଆକ୍ଚୁଆଲି ଯିବାର ଥିଲା। ମାତା ବୈଷ୍ଣବ ଦେବୀକୁ ଦେଖିଲ ମନ୍ଦିର ତାଙ୍କର। ଲୋକ ଦେଖୁଛନ୍ତି ନା, ଜାମ୍ମୁରେ ବି ଏତେ ଲୋକ, ମାନେ ଯୁଆଡ଼େ ଦେଖିବେ ଲୋକ। ଦେଖୁଛନ୍ତି ନା, ଏପଟେ ପୁରା ଭରିକି ରହିଛନ୍ତି। ହଁ, ଏଠି ଲେଖା ହେଇଛି ବା D1 ଗୋଟେ ଲେଖା ହେଇଥିବ ଦେଖ। ଆମର ଅଛି ରାଜଧାନୀ ଏକ୍ସପ୍ରେସ D1ରେ ଲୋକ ସଂଖ୍ୟା ବହୁତ, ତ ଆମେ ଯେମିତି ଭାବିଥିଲୁ ତାର 100 ଗୁଣା ଏଠି ଅଛନ୍ତି। ଏଇଟା ଆମ ଆହାର ଯୋଉଟାକି ରେଲୱେ ଷ୍ଟେସନରେ ରହୁଛି। ତ ଏଠି ମିସ୍ ମାରିଗଲା, ଆମେ ଆକ୍ଚୁଆଲି ଖାଇପାରିନଥିଲୁ ଗୋଟେ chaat, plain milk, coffee, tea, masala dosa. ଦେଖ ମସଲା ଦୋସା 50 ଟଙ୍କା, ସେଠି 130 ଟଙ୍କା। ଦେଖ କେମିତି ବନେଇକି ଦଉଛି ଦେଖ।
हमारा ट्रेन आ गया। ये हो गया B6, ये B5, B6। ଏଇଟା ଆମର, ଏଇଟା ଭାଇ ପହଞ୍ଚିଗଲା। ଏଇଟା B6, ଦେଖ B6, B6। चलो चलो दौड़ो। ଏଇଟା B6, ये हमारा B6 है। फिर देखते हैं हमारा रूम बेड नंबर 66 ଆଉ 72। ଦେଖନ୍ତୁ ମୋର 72, ଏଇଟା ହେଉଛି ମୋ ରୁମ୍। ଆଉ 66 ଯଦି କୁହାଯିବ ତ ଏଇଠି ରହୁଛି ପୁରା ଇଏଟା। ତ ଆଙ୍କର ଟିକେ ପ୍ରୋବ୍ଲେମ୍ ହେବ, ହେଲେ ଚାର୍ଜିଂ ପାଇଁ ବେଷ୍ଟ। ମୋର ଚାର୍ଜିଂ କାହିଁ ଏଠି? ଏ ଭାଇ, ମୋର ଚାର୍ଜିଂ ଏଠି ନାହିଁ। ଟ୍ରେନ୍ ଆସିଗଲା 9:25ରେ, 9:50 ହେଲାନି, ଏପର୍ଯ୍ୟନ୍ତ ଛାଡ଼ିନି। ଟାଇମ୍ 9:50 ହେବାକୁ ଲାଗିଲାଣି, 10ଟା ବେଳେ ଛାଡ଼ିବ ବୋଧେ ଲାଗୁଛି। ରାଇଟ୍, 10ଟାରେ ଛାଡ଼ିଲା, 10ଟାରେ ଛାଡ଼ିଲା। ଦେଖାଯାଉ କେତେବେଳେ ପହଞ୍ଚି ପାରୁଛି। ସକାଳ 5ଟାରେ ଛାଡ଼ିବ। ପୁଣି ଦିଲ୍ଲୀରେ ଆମେ ପୁରା ଫୁଲ୍ ବୁଲିବା। ଏଇ ସାଇଡ଼୍ର ଯେଉଁ ଡୋର୍ଟା ରହିଲା, ଟୋଟାଲ୍ ଏତିକି ସ୍ପେସ୍ରେ ହେଉନି। ଏପଟେ ଡୋର୍ ସାଇଡ଼୍ରେ ତ ବିଲକୁଲ ବି ନେବା କଥା ନୁହଁ। ତ ନେଇଛନ୍ତି, ସବୁବେଳେ ଆସୁଛି। ଏଠି ଯଦି ମୁଣ୍ଡ ଦେବେ, ଏଇଟା ମୁଣ୍ଡ ଢାଏ ଢାଏ ବାଡ଼େଇ ହେବ। ଏଇଟା ରହିଛି। ମୁଁ ତ ଏତିକି ଓସାର ହେବି, ତ କେମିତି ଶୋଇବି ମୁଁ ନିଜେ ବି ଜାଣିପାରୁନି। ଡ୍ରେସ୍ ବି ଚେଞ୍ଜ କରିନି, ଜମା ହେଉନି। ମୋବାଇଲ ଚାର୍ଜର ନାହିଁ ଏଠି। ସବୁଠୁ ବଡ଼ କଥା ହେଉଛି ତାର ସକେଟ୍ ନାହିଁ ଏଠି, ମାନେ ପ୍ଲଗ୍ କିଛି ବି ନାହିଁ ଯେ ଚାର୍ଜ କରିବା ପାଇଁ। ଯଦି ଆପଣ ଚାର୍ଜ କରିବେ, ସେପଟ ସାଇଡ଼୍ରେ କରିବେ, ଏପଟେ କିଛି ବି ହେଇପାରିବନି। ବେକାର। ସକାଳେ ପୁଣି ଚାର୍ଜ ହେବ କି ନାହିଁ, ପାୱାର ବ୍ୟାଙ୍କରେ ଚାର୍ଜ ତ ନାହିଁ, ଦିନ ସାରା ବସେଇଛି। ଦେଖାଯାଉ କାଲି କ'ଣ ହେଉଛି ଦିଲ୍ଲୀରେ, ଦେଖିବା। ଠିକ୍ ଅଛି। Good morning Delhi. Upper class. ହଁ, ଏବେ ୱେଟିଂ ହଲ୍ରୁ ଆସିକି ଫ୍ରେଶ୍ ହେଇକି ଏବେ ବାହାରକୁ ଯିବା। ଆଉ ଷ୍ଟାର୍ଟିଂରେ ଅକ୍ଷରଧାମ ଏବେ ଯିବା, ବୁଲିକି ଆସିବା।